ଆରାମଦାୟକ ଥଣ୍ଡା ଥଣ୍ଡା ଶୀତଦିନ ଆସିବାରୁ ଭାରତୀୟ ଥାଳିରେ ଉଷ୍ଣତା ବଢ଼ିଯାଏ। ନିଜ ନିଜ ସଂସ୍କୃତି ସହ ଜଡ଼ିତ ଦେଶର ବିଭିନ୍ନ ସ୍ଥାନର ଖାଦ୍ୟ ଭିନ୍ନ ଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ତେବେ ଏଥର ଶୀତଦିନରେ ସେସବୁ ଡିଶ୍ ଗୁଡ଼ିକୁ ମନେ ପକାଇବା କଥା ନୁହେଁ କି? ସେଥିପାଇଁ ଆମେ ଆପଣଙ୍କୁ କହିବୁ କିଛି ଚଟପଟା ମଜାଦାର ଶୀତଦିନିଆ ଖାଦ୍ୟ ବିଷୟରେ, ଯାହାକୁ ଆପଣ ଏଥର ଶୀତଦିନରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଚାଲନ୍ତୁ ଜାଣିବା ୱିଣ୍ଟର ସ୍ପେଶାଲ ଫୁଡ୍ ବିଷୟରେ। ସରସୋଁ କା ଶାଗ। ସବୁଜ ସବୁଜ ସୋରିଷ ପତ୍ର ସହ ଆଉ 5 ପ୍ରକାର ପତ୍ର ମିଶାଇକି ପ୍ରସ୍ତୁତ କରାଯାଇଥିବା ଶୀତଦିନର ପ୍ରସିଦ୍ଧ ବ୍ୟଞ୍ଜନ ସୋରିଷ ଶାଗ ପଞ୍ଜାବୀମାନଙ୍କର ଏକ ପସନ୍ଦିତା ଖାଦ୍ୟ। ପଞ୍ଜାବୀମାନେ ଏହାକୁ ସରସୋଁ କା ଶାଗ କୁହନ୍ତି। ଶୀତଦିନରେ ସରସୋଁ କା ଶାଗ ବହୁତ ଆକର୍ଷିତ ଖାଦ୍ୟ ହୋଇଯାଏ, ହେଲେ ଏହା ବହୁତ କମ୍ ସମୟ ପର୍ଯ୍ୟନ୍ତ ମିଳେ। ଏହି ଶାଗକୁ ମକା ରୁଟିରେ ଦେଶୀ ଘିଅ ଲଗାଇ ଉପରେ ଟିକିଏ ବଟର ପକାଇ ଖାଇଲେ ଅଧିକା ମଜା ଲାଗେ। ଏହି ପାରମ୍ପରିକ ପଞ୍ଜାବୀ ଡିଶ୍କୁ ଆପଣ ହୋଟେଲ କିମ୍ବା ଘରେ କରି ମଧ୍ୟ ଖାଇପାରିବେ। ଶୀତ ଦିନରେ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଖାଦ୍ୟ, ଓଫ୍, ଏହାର ମଜା କିଛି ଅଲଗା। ଛୋଲେ ଭଟୁରେ। ନରମ ନରମ ଭଟୁରେ ମସଲାଦାର ଛୋଲେ ସାଙ୍ଗକୁ ଖାଇବାକୁ ପରସାଯାଏ। ଏଥି ସାଙ୍ଗରେ ପିଆଜ ଏବଂ କଞ୍ଚା ଲଙ୍କା ଆଉ ଟିକିଏ ଆଚାର ଏହାର ସ୍ୱାଦକୁ ଆହୁରି ବଢ଼େଇ ଦିଏ। ଦିଲ୍ଲୀର ପ୍ରାୟ ଜାଗାରେ ରାସ୍ତା କଡ଼ରେ ଛୋଲେ ଭଟୁରେ ଦୋକାନ ସବୁ ଗୋଟେ ପରେ ଗୋଟେ ଲାଇନ୍ ହୋଇ ଖୋଲା ଯାଇଥିବା ଆପଣଙ୍କୁ ମିଳିଯିବ। ଆଉ ଏହି ସବୁ ଦୋକାନ ଗୁଡ଼ିକରେ ଖଚାଖଚ ଭିଡ଼ ଦେଖାଦେଇଥାଏ ଲୋକମାନଙ୍କର। ଗୁସ୍ତାବା। ମସଲାଦାର ମାଂସ ବ୍ୟଞ୍ଜନ କଶ୍ମୀର ଖାଦ୍ୟର ମେରୁଦଣ୍ଡ। ଗୁସ୍ତାବା କେଶର, ଦହି ଏବଂ କଶ୍ମୀରର ସ୍ୱତନ୍ତ୍ର ମସଲାରେ ମାଂସ ବଲକୁ ମିଶାଇ ପ୍ରସ୍ତୁତ କରାଯାଉଥିବା ଏକ ବ୍ୟଞ୍ଜନ, ଯାହାକୁ ଆପଣ ନିଶ୍ଚିନ୍ତ ଟ୍ରାଏ କରିବା କଥା। ଏହି ଆଇଟମଟିକୁ ଖାଇବା ପାଇଁ ୱିଣ୍ଟର ସିଜନ ହିଁ ସବୁଠାରୁ ବେଷ୍ଟ ସମୟ। ଆଉ ଏହି ବ୍ୟଞ୍ଜନଟି ଆପଣଙ୍କୁ କୌଣସି କଶ୍ମୀର ରେଷ୍ଟୁରାଣ୍ଟରେ ମିଳିଯିବ। ସରସୋଁ କା ଶାଗ, ଛୋଲେ ଭଟୁରେ, ଗୁସ୍ତବା ବିଷୟରେ ଜାଣି ଆପଣଙ୍କୁ ଏଗୁଡ଼ାକ ଖାଇବାକୁ ନିଶ୍ଚିନ୍ତ ଇଚ୍ଛା ହେବଣି। ତେବେ ରୁହନ୍ତୁ ରୁହନ୍ତୁ, ଆଗକୁ ଆହୁରି ଅଛି ଯାହା ଶୀତ ଦିନରେ ଥରେ ତ ଆପଣ ଖାଇବା କଥା। ଗାଜର ହଲୱା। ଶୀତଦିନ ଗାଜର ହଲୱା ବିନା ଅଧୁରା। ଆଉ ଏହି ଥଣ୍ଡା ଦିନରେ ଗରମ ଗରମ ଗାଜର ହଲୱା ଖାଇବାର ମଜା ହିଁ କିଛି ଅଲଗା। ଆଉ ଶୀତ ଦିନରେ ପ୍ରାୟ ସବୁ ମିଠା ଦୋକାନରେ ଏହା ବିକ୍ରି ହୁଏ, କିନ୍ତୁ ଆପଣ ଏହାକୁ ଘରେ ମଧ୍ୟ ପ୍ରସ୍ତୁତ କରି ଖାଇପାରିବେ। ମଲାଇ ମଖନ। ଏହି ମଲାଇ ମଖନ ଅକ୍ଟୋବରରୁ ମାର୍ଚ୍ଚ ମାସ ଭିତରେ ପ୍ରସ୍ତୁତ କରାଯାଏ। ଏହି ଡିଶ୍ଟି ପରଠାରୁ ବି ହାଲକା। କ୍ଷୀର ଓ ମଲେଇକୁ ମନ୍ଥନ କରି ଏହାକୁ ପ୍ରସ୍ତୁତ କରାଯାଇଥାଏ। ମନ୍ଥନ କରାଯିବା ପରେ ଏଥିରେ ଖୁଆ, କେଶର ଏବଂ କାଜୁ କିସମିସ ପକାଇ ଖାଇବାକୁ ଦିଆଯାଏ। ଶୀତ ଦିନରେ ସକାଳୁ ସକାଳୁ ଏହି ଡିଶ୍ଟିକୁ ଖାଇବାକୁ ପରସା ଯାଇଥାଏ। କିଛି ସ୍ଥାନରେ ଏହାକୁ ନିମିଷ କିମ୍ବା ଦୌଲତର ଚାଟ୍ ମଧ୍ୟ କୁହାଯାଏ। ଏହା ଏତେ ହାଲୁକା କି ପାଟିରେ ପକାଉ ପକାଉ ମିଳାଇ ଯାଇଥାଏ। ଜଲଫି। କୁଡ଼ୁକୁଡ଼ିଆ ଗୋଲ୍ଡେନ କଲରର ଶିରାରେ ବୁଡ଼େଇକି ଉଠାଯାଇଥିବା ଜଲଫିକୁ ଦେଖିଲେ ପାଟିରୁ ପାଣି ପଳେଇ ଆସେ। ମିଠା ମିଠା ସ୍ୱାଦ ସହ ଥଣ୍ଡା ଥଣ୍ଡା ପବନ ଆପଣଙ୍କୁ ପୁରା ସ୍ୱର୍ଗୀୟ ଆନନ୍ଦର ଉପଭୋଗ କରାଇଥାଏ, ଯେଉଁଠିକି ସବୁବେଳେ ସମସ୍ତେ ରହିବାକୁ ଚାହିଁଥାନ୍ତି। ଖରା, ବର୍ଷା, ଶୀତ ସବୁବେଳେ ଜଲଫି ମିଳେ, କିନ୍ତୁ ଶୀତ ଦିନରେ ଜଲଫିର ମଜା କିଛି ନିଆରା। ଥୁକପା। ଥୁକପା ଏକ ପାରମ୍ପରିକ ତିବ୍ବତୀୟ ନୁଡୁଲ ଡିଶ୍। ଏହି ଡିଶ୍ ସହ ପନିପରିବା ଏବଂ ମାଂସ ମଧ୍ୟ ପରସାଯାଏ। ଲଦାଖର ତିବ୍ବତୀୟ ବସ୍ତିରେ ଅଧିକ ପରିମାଣରେ ଲୋକ ଏହାକୁ ଖାଇଥାନ୍ତି। ସେଠାରେ ଛୋଟ ଛୋଟ ହୋଟେଲମାନଙ୍କରେ ମଧ୍ୟ ଏହା ବିକ୍ରି ହୁଏ। ଆଉ ହଁ, ମନେ ରଖନ୍ତୁ, ଯେତେବେଳେ ସେହି ହୋଟେଲମାନଙ୍କରେ ଖାଇସାରିକି ବିଲ୍ ଦେବେ, ଚମରି ଗାଈ କ୍ଷୀରରେ ତିଆରି ହୋଇଥିବା ଚିଜ୍ର ଗୋଟେ ଖଣ୍ଡକୁ ମାଗିବାକୁ ଭୁଲିବେ ନାହିଁ, କାରଣ ସେହା ସେଠାକାର ସ୍ପେଶାଲିଟି। ଏ ତ ଥିଲା ଭାରତର କିଛି ସ୍ଥାନର ପ୍ରସିଦ୍ଧ ଶୀତଦିନିଆ ଖାଦ୍ୟ। ଏସବୁ ଖାଦ୍ୟ ବିଷୟରେ କହି ମୋ ପାଟିରେ ତ ପାଣି ପଳେଇ ଆସିଲାଣି। ତ ମୁଁ ଚାଲିଲି ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଖାଇବାର ମଜା ନେବାକୁ। ଆପଣ ଏସବୁ ଖାଇବା ମଧ୍ୟରୁ କିଛି ଟ୍ରାଏ କଲେ କି ନାହିଁ ଏବଂ ଆପଣଙ୍କ ଏରିଆରେ କିଛି ୱିଣ୍ଟର ସ୍ପେଶାଲ ଫୁଡ୍ ଯଦି ମିଳୁଛି, ଆମକୁ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ।
ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।